ଜନବସତି ମଝିରେ ବେଆଇନ ଭାବେ ଗଢ଼ି ଉଠିଥିବା କୁକୁଡ଼ା ଫାର୍ମକୁ ବନ୍ଦ କରିବା ଦାବିରେ ବାଲେଶ୍ୱର ଜିଲ୍ଲା ସୋର ତହସିଲ ଅଫିସ ଆଗରେ ଧାରଣାରେ ବସିଲେ ଗ୍ରାମବାସୀ। ସୂଚନା ଅନୁସାରେ, ସୋର ଥାନା ମାଣିତ୍ରୀ ପଞ୍ଚାୟତ ନୂଆପୁର ଗ୍ରାମରେ କିଛି ଦିନ ଧରି ଜଣେ ବ୍ୟକ୍ତି ଏକ କୁକୁଡ଼ା ଫାର୍ମ କରିଛନ୍ତି। ମାତ୍ର କୁକୁଡ଼ା ଫାର୍ମଟି ଜନବସତିକୁ ଲାଗିକରି ହୋଇଥିବାରୁ ଦୁର୍ଗନ୍ଧରେ ଗ୍ରାମବାସୀ ଅତିଷ୍ଠ ହୋଇସାରିଲେଣି। କୁକୁଡ଼ା ଫାର୍ମଟି ଜନବସତିଠାରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ବାରମ୍ବାର ଦାବି କରିଥିଲେ ମଧ୍ୟ କିଛି ସୁଫଳ ନଥିଲା। ଫଳରେ ମଙ୍ଗଳବାର ଦିନ ସେମାନେ ସୋର ତହସିଲ ଆଗରେ ଧାରଣାରେ ବସିଥିଲେ।
ଆମ ଘରକୁ ଲାଗିକି ଶଶିକାନ୍ତ ବେହେରା, କମଳାକାନ୍ତ ସାହୁ ଆଉ ଫାର୍ମ ତାର ଅଛି ଶଶିକାନ୍ତ ସାହୁ ନାଁରେ, ତା ପୁଅ। ସେ ଫାର୍ମ ଯେଉଁ କରିଛନ୍ତି, ଦୀର୍ଘ ଦିନ ଧରି କରିଛନ୍ତି, ଯାହାକି ସେ କୁକୁଡ଼ା ଫାର୍ମର ଦୁର୍ଗନ୍ଧ ବା ମଲା କୁକୁଡ଼ା ରାସ୍ତାରେ ପଡ଼ିବା ଆଉ ଏଗୁଡ଼ା ସବୁ ଗନ୍ଧରେ ଆମେ ରହିପାରୁନାହୁଁ। ଯାହାକି ଆମର କିଛି ଶ୍ୱାସ ରୋଗୀ ଅଛନ୍ତି, କିଛି କ୍ୟାନ୍ସର ରୋଗୀ ରହିଛନ୍ତି। ତେଣୁ ଏଗୁଡ଼ାକ ଆଉ ତାପରେ ବର୍ତ୍ତମାନ କରୋନାର ପ୍ରଭାବରେ ଯେ ଏଇ ଯେଉଁ କୁକୁଡ଼ା ଗନ୍ଧ, ମଲା କୁକୁଡ଼ା ଗନ୍ଧ, ଏଗୁଡ଼ାକ ଯାହାକି ଏହା ହେଲେ ତା ସଂକ୍ରମଣ ଅଧିକ ହେବ ବୋଲି ସରକାର କହୁଛନ୍ତି। ତେଣୁ ସେଇଟା ହେଉଛି ଆମ ଘରକୁ ଲାଗିକି ସେଇ କୁକୁଡ଼ା ଫାର୍ମ ହୋଇଛି। ତେଣୁ ଏଇଟାକୁ ସେ ବନ୍ଦ କରି ସେ ଅନ୍ୟ ଜାଗାରେ କରୁ। ତାର ବି ଆଉ ଗୋଟେ ହେଉଛି କୁକୁଡ଼ା ଫାର୍ମ ଅନ୍ୟ ଜାଗାରେ ଅଛି। ତେଣୁ ସେ ଆମେ ତାକୁ ବିରୋଧ କରୁନାହୁଁ, କିନ୍ତୁ ସେ ଆମ ଗାଁ ମଝିରୁ କୁକୁଡ଼ା ଫାର୍ମଟାକୁ ଏଠୁ ଉଠେଇ ନେଇକି ଅନ୍ୟ ଆଡ଼େ ସେ କରୁଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।